ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୋଭିଡ ରୋଗୀ ଚିହ୍ନଟ ପରେ ବ୍ୟାପକ ବ୍ୟବସ୍ଥା। ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କଲା ମେଡିକାଲ ପ୍ରଶାସନ। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ତାଙ୍କ ଶରୀରରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ଆଗକୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଯେପରି ସୃଷ୍ଟି ନ ହେବ, ସେଥିପାଇଁ ଉଠା ଖାଦ୍ୟ ଦୋକାନଗୁଡ଼ିକ ଉଚ୍ଛେଦ କରିଛି ମେଡିକାଲ ପ୍ରଶାସନ। ତେବେ ବିନା ନୋଟିସରେ ଉଚ୍ଛେଦ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛୋଟ ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ମେଡିକାଲ କ୍ୟାମ୍ପସ ଭିତରେ ଅଚାନକ ଚଢ଼ାଉ, ତା ପୁଣି ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି, ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ତାଙ୍କ ନେତୃତ୍ୱରେ କରାଯାଉଛି। ବିଶେଷ କରି ଯେଉଁ ଫୁଟପାଥରେ ଯେଉଁ ଖାଦ୍ୟ ବିକ୍ରି କରାଯାଉଛି, ତା ଉପରେ ତାଙ୍କର ଫୋକସ୍ କରୁଛନ୍ତି, ତା ଉପରେ ତାର ନଜର ରହିଛି। ପଚାରେ ସାର୍, କ'ଣ କହିବେ ସାର୍, କେଉଁ ପ୍ରକାର ଆୱାରନେସ୍ ଗୋଟେ କ୍ରିଏଟ୍ କରାଯାଉଛି? ବିଶେଷ କରି ଆମେ ଦେଖୁଛେ ଯେ ଫୁଟପାଥରେ ଯେଉଁମାନେ ସବୁ ବିକ୍ରି କରୁଛନ୍ତି, ସେ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ସେମାନଙ୍କୁ ଆପଣ ଉଚ୍ଛେଦ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏମ୍କେସିଜିରେ ବହୁତ ରୋଗୀ ଆସୁଛନ୍ତି। ଏଇଟା ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଗୋଟେ ହସ୍ପିଟାଲ କେନ୍ଦ୍ର ବୋଲି କୁହାଯାଉଛି। ତ ଦୈନନ୍ଦିନ 5000 ପାଖାପାଖି ଆସୁଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କର ଫ୍ୟାମିଲି ମେମ୍ବର ଆସୁଛନ୍ତି, ଯାହାଫଳରେ ଅଯଥା ଟ୍ରାଫିକ୍ ଜାମ୍ ହେଉଛି ଏବଂ ବିଭିନ୍ନ ଗାଡ଼ି ଆସୁଛି ଆଉ ସଫାସୁତୁରା ମଧ୍ୟ ହେଉନି। ତ ଆଖି ଆଗରେ ରଖିକିରି ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ଯେ ଏଇ ଯେଉଁ ଭେଣ୍ଡର ମାନେ ଯେଉଁ ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଉଛନ୍ତି, ପ୍ଲସ୍ ବିଭିନ୍ନ ପ୍ରକାର ଦୋକାନ କରିକିରି ତ ଟ୍ରାଫିକ୍ ଜାମ୍ କରୁଛନ୍ତି, ତ ତାକୁ ଆଖି ଆଗରେ ରଖି ଆମେ ଆଜି ଗୋଟେ ଡ୍ରାଇଭ୍ କରିଛୁ ଯେ ଏଇଟା କେମିତି ରାସ୍ତା କଡ଼ରୁ ଦୋକାନ ଗୁଡ଼ାକୁ ହଟେଇବ ଏବଂ ଟ୍ରାଫିକ୍ ଜାମ୍ ଯେମିତି ନ ହେବ।
ଆମେ ଦେଖିଲେ ଯେ ଏମ୍କେସିଜି ମେଡିକାଲରେ ଜଣେ ରୋଗୀଙ୍କ ଠାରେ କୋଭିଡ ପଜିଟିଭ ଚିହ୍ନଟ କରାଯାଇଛି। ତ ତାକୁ ନେଇକି ମଧ୍ୟ କିଛି ଗୋଟେ ଆୱାରନେସ୍ କରିବା, ଯେମିତି କୋଭିଡ ଟାଇମରେ ଯେମିତି ଆପଣ ମଧ୍ୟ ସେତେବେଳେ ନେତୃତ୍ୱ ନେଉଥିଲେ, ଆସିଥିଲେ, ସେ ଅତୀତର କଥା ମନେ ପଡ଼ିଯାଉଛି। ସେମିତି ପୁଣି ଥରେ ସେଇ ସମୟ ଆସିଛି କି ପୁଣି ଥରେ ଲୋକଙ୍କୁ ଟିକେ ଆୱାର କରାଯିବ ଯେ କୋଭିଡ ନେଇକି ଟିକେ ସଚେତନ କରାଯିବ?
ଦେଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି ସେଭଳି ପରିସ୍ଥିତି ନ ଆସୁ। ତ ବର୍ତ୍ତମାନ ଜଣେ ଲୋକ ଆସିଛି ଏବଂ ଆଉ 2 ଜଣ ମଧ୍ୟ ଟେଷ୍ଟିଂ ହେଇଛନ୍ତି, ତାଙ୍କୁ ଆଇସୋଲେସନରେ ରଖାହେଇଛି ଏବଂ ପ୍ରମୁଖ ବ୍ୟବସ୍ଥା ମଧ୍ୟ ରଖାହେଇଛି। ଏଇଟା ଯେହେତୁ ବଡ଼ କ୍ୟାମ୍ପସ୍, ବଡ଼ ମେଡ଼ିକାଲ, ତ ବିବିଧ ବ୍ୟବସ୍ଥା ମଧ୍ୟ ରଖାହେଇଛି ଯେ ଆଗାମୀ ଦିନରେ ତାକୁ କିନ୍ତୁ ପ୍ରତିହତ କରିବା ପାଇଁ ବୋଲି। ଗତ ଥରଠୁ ଲୋକମାନେ ବହୁତ ସଚେତନ ହେଇଯାଇଛନ୍ତି, ତ ତେଣୁକରି ତ କାଲି ଏକା ଯାହା 2 3ଟା ଆସିଥିଲେ, ବାକି ଆଜି ମଧ୍ୟ ଆମେ ଦେଖୁଛୁ କାହିଁ କିଏ ଆସିନାହାନ୍ତି। ତ ଆଗାମୀ ଦିନରେ ଆଶା କରୁଛୁ କି ନ ହଉ, ଏଇ ଅସୁବିଧା ନ ଆସୁ, ରାଜ୍ୟବାସୀଙ୍କୁ କେମିତି ଅସୁବିଧା ନ ଆସୁ, ସେଥିପାଇଁ ମଧ୍ୟ ଭଗବାନ।
ପୂର୍ବ ପରି ଯେମିତିକି 2ରୁ ଆରମ୍ଭ ହେଇକି ପୁରା ଟପ୍କୁ ଯାଇଥିଲା, ପୁଣି ଥରେ ସମସ୍ତଙ୍କର ସହଯୋଗରେ ପୁଣି ଥରେ ତା ଜିରୋକୁ ଚାଲି ଆସିଥିଲା। ନିହାତି ରୂପେ ତ ଆମେ ଆଶା କରିବା ଯେ ସେଇ ସ୍ଥିତି ପୁଣି ଥରେ ନ ଆସୁ। ତ ସେଥିପାଇଁ ଟିକେ ଲୋକଙ୍କୁ ମଧ୍ୟ ଆମେ ଟିକେ ନିବେଦନ କରିଦେବା ଯେ ସମସ୍ତେ ନିଜ ନିଜ ସ୍ତରରେ ଟିକେ ସଚେତନ।
ତେଣୁ ଲୋକେ ବହୁତ ସତର୍କ ଅଛନ୍ତି ଏବଂ ଆହୁରି ସତର୍କତା ମଧ୍ୟ ଆମ ତରଫରୁ କରାହେଉଛି, ପ୍ରଶାସନ ତରଫରୁ କରାହେଉଛି, ମେଡ଼ିକାଲ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ହୋର୍ଡ଼ିଂ ମଧ୍ୟ କରାହେଇଛି ଏବଂ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ମେସେଜ ଯାଉଛି।
ବିନା ନୋଟିସରେ ଅଚାନକ ଆସି ଚଢ଼ାଉ କରି ଯେଉଁ ଉଚ୍ଛେଦ କରାଯାଇଥିବାରୁ ବେପାରୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଭାଇ, କେତେ ବର୍ଷ ହେଲା ଏଠି ବେପାର କରୁଛନ୍ତି?
ଆଜ୍ଞା, ଏବେ 3 ବର୍ଷ ହେଲା ଦୋକାନ କରୁଥିଲି। କିଛି ନୋଟିସ୍ ଫୋଟିସ୍ କିଛି ଆଇନି, ବିନା କାରଣରେ ଆଇ ଭାଙ୍ଗିଦେଲେ, ସବୁ ସାମାନ ପତ୍ର ନଷ୍ଟ ହେଲା।
ମୁଁ 2012ରେ ଦୋକାନ ଖୋଲିଛି। 2012ରୁ 2026 ହେଇଗଲା, ଆଉ କିଛି ନୋଟିସ୍ ପୋଷ୍ଟ କିଛି ଦେଇନାହାନ୍ତି। ଆଉ ଖାଲି ଖାଲିରେ ଆଇ ଦୋକାନ ଭାଙ୍ଗୁଛନ୍ତି। ଆଉ କ'ଣ କରିବେ ସରକାରୀ ବିଷୟ, ତାଙ୍କ ବିଷୟ କ'ଣ କରିବେ, ଆମେ କିଛି କହିପାରିବୁନୁ।
କଥାରେ ଅଛି, "Prevention is better than cure." ଏଣୁ ଆଗକୁ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ନ ହେବା ପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମେଡ଼ିକାଲ ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ଆଉ ଏହା ସହିତ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ମଧ୍ୟ ଉଠାଇ ଦିଆଯାଉଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।